ଭାଇ ଭଉଣୀର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଏ ଅବସରରେ ମାହୋଲକୁ ଆହୁରି ଖାସ୍ କରିବା ପାଇଁ ରିଲିଜ୍ ହେବାକୁ ଯାଉଛି ନୂଆ ଫିଲ୍ମ ଏଇ ରାକ୍ଷୀ ତୋ ରକ୍ଷା କବଚ 2, ଯାହା ଆସନ୍ତାକାଲି ସନ୍ଧ୍ୟା 6:30ରେ ଜି ସାର୍ଥକରେ ପ୍ରସାରଣ ହେବାକୁ ଯାଉଛି। ଫିଲ୍ମର ପ୍ରଯୋଜନା ଭାରରେ ଲିପ୍ସା ମିଶ୍ର ରହିଥିବା ବେଳେ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସଞ୍ଜୟ ନାୟକ। ଏ ଫିଲ୍ମ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିକ୍ରମ ଏବଂ ଅନନ୍ୟା। ଚାଲନ୍ତୁ ଦୁଇ ଜଣଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ବିକ୍ରମ ଏବଂ ଅନନ୍ୟା, ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ପ୍ରଣାମ।
କେମିତି ଅଛନ୍ତି ଅନନ୍ୟା, ପ୍ରଥମେ ପଚାରିବି।
ମୁଁ ବହୁତ ବଢ଼ିଆ ଅଛି। ରାକ୍ଷୀ ପୂର୍ଣ୍ଣିମା ଆସୁଛି, ମୁଭି ବି ଆସୁଛି, ତ ବହୁତ ଖୁସି ବି ଅଛି।
ବିକ୍ରମ, ଆପଣ?
ମୁଁ ବହୁତ ଭଲ ଅଛି ଆଣ୍ଡ ଫିଲ୍ମକୁ ନେଇକି ବହୁତ ଆଶାବାଦୀ ଅଛି।
ମୁଁ ମଧ୍ୟ ଆପଣ ଦୁଇ ଜଣଙ୍କୁ ମାନେ ଶୁଭେଚ୍ଛା ଜଣାଇବି। ଏଇଟା ସେକେଣ୍ଡ ପାର୍ଟ, ଆପଣଙ୍କର ଫାର୍ଷ୍ଟ ପାର୍ଟଟା ମଧ୍ୟ ରିଲିଜ୍ ହେଇଯାଇଛି, ସେଇଥିରେ ମଧ୍ୟ ଆପଣ ଦୁଇ ଜଣ ହିଁ ଅଭିନୟ କରିଛନ୍ତି। ଅନନ୍ୟା, ଆପଣଙ୍କୁ ପଚାରିବି, ଫର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟରେ କ'ଣ ଆମେ ଦେଖିବାକୁ ପାଇବୁ, ଦର୍ଶକ କ'ଣ ଦେଖିବାକୁ ପାଇବେ?
ଫର୍ଷ୍ଟ ପାର୍ଟକୁ ଦର୍ଶକଙ୍କର ବହୁତ ଭଲ ପାଇବା ମିଳିଥିଲା, ବହୁତ ମାତ୍ରାରେ ଭଲ ପାଇବା ମିଳିଥିଲା, ଯେଉଁଥିପାଇଁ କି ଆମେ ସେକେଣ୍ଡ ପାର୍ଟ ନେଇକି ଆସିଛୁ। ବଟ୍ ଫର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟର କିଛି ବି ଲିଙ୍କ ନାହିଁ। ଆମେ ଦୁଇ ଜଣ ସମାନ ଅଛୁ ଆଉ ଆମ ଡିରେକ୍ଟର ସାର୍ ସମାନ ଅଛନ୍ତି, ନହେଲେ ପ୍ରଡ୍ୟୁସର ବି ସମାନ ଅଛନ୍ତି, ଏକ୍ଜାକ୍ଟଲି।
ପ୍ରଡ୍ୟୁସର ବି ସମାନ। ଚ୍ୟାନେଲ ବି ସମାନ।
ଚ୍ୟାନେଲ ବି ସମାନ ଅଛି, ବଟ୍ ଷ୍ଟୋରିର କିଛି ବି ଲିଙ୍କ ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ନୂଆ ଷ୍ଟୋରି। ବଟ୍ ହଁ, ଗୋଟେ ଜିନିଷ ସମାନ, ସେଇଟା ହେଉଛି ସେ ଯେଉଁ ଫିଲିଂଟା, ସେ ଯେଉଁ ଭାଇ ଭଉଣୀର ଭଲ ପାଇବାଟା, ସେଇଟା ଫର୍ଷ୍ଟ ପାର୍ଟରେ ବି ଭରପୁର ମାତ୍ରାରେ ଥିଲା, ସେକେଣ୍ଡ ପାର୍ଟରେ ଆହୁରି ଅଧିକ ଅଛି।
ବିକ୍ରମ, ଆପଣଙ୍କ ଠାରୁ ମୁଁ ଟିକେ ଜାଣିବାକୁ ଚାହିଁବି, ଏଇଟାର ଯେତେବେଳେ ଫାର୍ଷ୍ଟ ପାର୍ଟ ଆସିଥିଲା, ତାପରେ ଏକ୍ସପେକ୍ଟେସନ୍ ଥିଲା କି ଏହାର ଗୋଟେ ସେକେଣ୍ଡ ପାର୍ଟ ପୁଣି ଆସିବ, ଆପଣ ଦୁଇ ଜଣ ହିଁ ମାନେ କାଷ୍ଟ କରିବେ?
ଆକ୍ଚୁଆଲି ଯେତେବେଳେ ପ୍ରଥମ ପାର୍ଟଟା ହେଇଥିଲା, ସଞ୍ଜୟ ସାର୍ କରିଥିଲେ, ଲିପ୍ସା ମ୍ୟାଡ଼ାମ୍ ପ୍ରଡ୍ୟୁସର ଥିଲେ ଜି ସାର୍ଥକର, ସେତେବେଳେ ଫିଲ୍ମଟା ବହୁତ ଭଲ ହେଇଥିଲା, ଆମମାନଙ୍କୁ ବି ବହୁତ ଭଲ ଲାଗିଥିଲା, ଦର୍ଶକମାନେ ବି ବହୁତ ପସନ୍ଦ କରିଥିଲେ, ରେଟିଂ ଭଲ ଆସିଥିଲା। କିନ୍ତୁ ଆମେ ଭାବିନଥିଲେ ସେକେଣ୍ଡ ପାର୍ଟ ହେବ ବୋଲି, ମାନେ ସେତେବେଳେ ତ ଭାବିନଥିଲେ, କିନ୍ତୁ ଲୋକମାନେ ଏତେ ଭଲ ପାଇଲେ। ତାପରେ ବି ଯେତେବେଳେ ପ୍ରଥମ ସିନେମାଟା ରିଲିଜ୍ ହେଲା, ତାପରେ ବି ଫ୍ରିକ୍ୱେଣ୍ଟଲି ମୁଁ ଦେଖିଛି ବହୁତ ଥର ଟିଭିରେ ଟେଲିକାଷ୍ଟ ହେଇଛି ଫିଲ୍ମଟା,
ତ ଲୋକ ଭଲ
ରେଟିଂ ଆସିଛି, ଯେଉଁଥିପାଇଁ କି ଚ୍ୟାନେଲ ପର୍ସନ ଭାବିଛନ୍ତି ଆଉ ଥରେ କରିବା ପାଇଁ।
ଆଉ ଗୋଟେ କଥା ହେଲା, ଅନ୍ ସ୍କ୍ରିନ୍ରେ ଭାଇ ଭଉଣୀଙ୍କର ବଣ୍ଡିଙ୍ଗ ଆଉ ଅଫ୍ ସ୍କ୍ରିନ୍ରେ ଆମେ ଟିକେ ଜାଣିବୁ ଅନନ୍ୟାଙ୍କ ଠାରୁ, କେମିତି ଆପଣଙ୍କ ଦୁଇ ଜଣଙ୍କର ବଣ୍ଡିଙ୍ଗ?
ଆକ୍ଚୁଆଲି ଫର୍ଷ୍ଟ ପାର୍ଟରେ ବଣ୍ଡିଙ୍ଗଟା ଏତେ ବି ଷ୍ଟ୍ରଙ୍ଗ ହେଇନଥିଲା, ବଟ୍ ଏ ଯେଉଁ ସେକେଣ୍ଡ ପାର୍ଟରେ ଆମ ବଣ୍ଡିଙ୍ଗଟା ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ ହେଇଗଲା। ତ I think ଯେତେଟା ପାର୍ଟ ହେବ ସେତିକି ଷ୍ଟ୍ରଙ୍ଗ ହେଇଯିବ ଆମ ବଣ୍ଡିଙ୍ଗଟା।
ତ ଆଗକୁ ରାକ୍ଷୀ ପୂର୍ଣ୍ଣିମା, ତ ଅଫ୍ ସ୍କ୍ରିନ୍ରେ ମଧ୍ୟ ଆପଣ ତାଙ୍କୁ ରାକ୍ଷୀ ବାନ୍ଧିବେ?
ମୁଁ ସେଇଆ ଭାବୁଛି, ତମେ ସତରେ ପରମାନେଣ୍ଟ ଭାଇ ହେଇଯାଅ ମୋର।
ମୁଁ ଗୋଟେ କଥା କହିବି, ସେ ବହୁତ ଭଲ ଆର୍ଟିଷ୍ଟ। ଖାଲି ମୋ କଥା ନୁହେଁ, ଯିଏ ବି ତାଙ୍କ ସହିତ ଆକ୍ଟିଂ କରିବ, ଅନନ୍ୟା ଜଣେ ବହୁତ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ଆଣ୍ଡ ବହୁତ କୋଅପରେଟିଭ୍। ବହୁତ ଆର୍ଟିଷ୍ଟ ଥାନ୍ତି ମାନେ ଆଟିଟ୍ୟୁଡ଼ ପ୍ରୋବ୍ଲେମ୍ ଥାଏ ଆଣ୍ଡ ଅଲ୍, କିଛି ସେମିତି ପିଲା ନୁହେଁ। ସେ କାମକୁ ବହୁତ ରେସ୍ପେକ୍ଟ କରନ୍ତି ଆଉ ତାଙ୍କ ସହିତ କାମ କଲେ ତୁମକୁ ଲାଗିବ ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଭିତରେ କାମ କରିବେ, ଯେଉଁଟାକି ଗୋଟେ କୋ ଆର୍ଟିଷ୍ଟ ପାଖରୁ ସେ ସପୋର୍ଟଟା ମିଳିବା ଦରକାର। ସେଇଥିପାଇଁ ମୁଁ ତାଙ୍କ ସହିତ ବହୁତ ଭଲ ଏକ୍ସପିରିଏନ୍ସ ମୋର ଥିଲା ଆଣ୍ଡ ମୁଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା କରୁଛି ବହୁତ ଆଗକୁ ଯାଆନ୍ତୁ।
କିନ୍ତୁ ଆର୍ଟିଷ୍ଟ ହିସାବରେ ବିକ୍ରମ, ଆପଣ ବହୁତ ପୁରୁଣା ହେଲେଣି, କିନ୍ତୁ ଅନନ୍ୟା ଏବେ ଏବେ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ତ ନୂଆ ହିସାବରେ ଅନନ୍ୟା କେମିତି ଆପଣ ଭାବନ୍ତି, ମାନେ ଆକ୍ଟିଂ କ୍ଷେତ୍ରରେ ଆକ୍ଟିଂ ସ୍କିଲ୍କୁ ଯଦି ଦେଖିବେ?
ସେ ବହୁତ ଡେଡିକେଟେଡ୍ ଆକ୍ଟିଂ ପାଇଁ। ଯେତେବେଳେ ତାକୁ ସ୍କ୍ରିପ୍ଟ ନଥାଏ, ସେ ବସି ଗପ ମାରୁଥାଏ, ଯାହା କରୁଥାଏ, କିନ୍ତୁ ସ୍କ୍ରିପ୍ଟ ମିଳିଗଲା ସେ ବହୁତ ସିରିୟସ୍ ଥାନ୍ତି। ମାନେ ମୁଁ ଦେଖିଛି, ଆଉ କାମକୁ ନେଇକି ଏଇଟା ଏମିତି ହେଲା କି ନାହିଁ, ଠିକ୍ ହେଲା। ଆଉ ଯେତେବେଳେ ଫ୍ଲୋର୍ ଉପରକୁ ଆସିଯାନ୍ତି, ସେଠୁ ଅଲଗା ଅନନ୍ୟା ଦେଖିବାକୁ ମିଳେ। ମାନେ ଏମିତି ନର୍ମାଲି କଥା ହେଉଥାନ୍ତି ସିଏ, ଯେତେବେଳେ ଆକ୍ସନ୍ କହିଦିଅନ୍ତି ଡିରେକ୍ଟର, ତାପରେ ସେ କ୍ୟାରେକ୍ଟର ଭିତରେ ଗୋଟେ ସମୟ ଆମେ ବି ବେଳେବେଳେ ଫ୍ରିକିଲ୍ ହେଇଯାଉ, କିନ୍ତୁ ସେ ଫ୍ରିକିଲ୍ ନଥାନ୍ତି, ବହୁତ ସିରିୟସ୍ କାମକୁ ନେଇ।
ଅନନ୍ୟା, ଏଇ ମୁଭିରେ ଏମିତି କେଉଁ ସିନ୍ ରହିଛି ବା କେଉଁ ପାର୍ଟ ରହିଛି ଆପଣ ରିଏଲି ବହୁତ ଇମୋସନାଲ୍ ହେଇଛନ୍ତି, ମାନେ ସେ ଟାଇମ୍ରେ ଆପଣଙ୍କୁ ସତରେ ମାନେ ଆଖିରୁ ଏମିତି ଲୁହ ବାହାରି ଆସିଛି?
ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ ସିନ୍ଟା ଅଛି, ଆମ ଭାଇ ଭଉଣୀଙ୍କ ସିନ୍ଟା ଅଛି, ଯେଉଁଠିକି ମୁଁ ତାଙ୍କଠୁ ପ୍ରମିସ୍ ନେଉଛି ତମେ ଆଉ ମଦ ପିଇବନି। ସେଇଟା ମୋତେ ମନେ ଅଛି, ମୋ ଦେହ ଟିକେ ସେଦିନ ଭଲ ନଥିଲା ଆଉ ବହୁତ ରାତି ବି ହେଇଥିଲାଣି ସେତେବେଳକୁ ଆମେ ସେ ସିନ୍ କଲୁ। ତ ମୋର ବେଶୀ ଏକ୍ସପେକ୍ଟେସନ୍ ନଥିଲା କି ଆରେ ଏଇଟା ଦେହଟା ଭଲ ନାହିଁ, କେମିତି କ'ଣ ହେବ। ବଟ୍ ସେ ସିନ୍ ଯେତେବେଳେ ହେଲା, ଆମେ ଦୁଇ ଜଣ ହିଁ ମାନେ ରିଏଲ୍ରେ ବି ପୁରା କାନ୍ଦୁଥିଲୁ ଆଉ ପୁରା ସେ ସିନ୍ ଭିତରେ ହିଁ ଥିଲୁ। ଆଉ ସେ ସିନ୍ଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି, ମୁଭିଟା ଦେଖିଲେ ମାନେ ଦର୍ଶକ ଜାଣିପାରିବେ। ସେଇଟା ଗୋଟେ ପାର୍ଟ ଅଛି ଯେଉଁଠି ଆପଣଙ୍କୁ ସତରେ କାନ୍ଦ ଲାଗିବ।
କିନ୍ତୁ ଯେତେବେଳେ ଏହାର ଫାର୍ଷ୍ଟ ପାର୍ଟ ଆସିଥିଲା, ଅନନ୍ୟା, ଆପଣ କେତେ ଥର ଦେଖିଛନ୍ତି ଫିଲ୍ମଟାକୁ? ମାନେ ଜଣେ ଆର୍ଟିଷ୍ଟର ସବୁବେଳେ ଏଇଟା ଥାଏ କି ଯେତେ ଭଲ କରୁନା କାହିଁକି, ତାକୁ କିଛି ନା କିଛି ଗୋଟେ କମି ଫିଲ୍ ହୁଏ।
ଯେତେ ଥର
ତ ଫାର୍ଷ୍ଟ ପାର୍ଟଟା ଯେତେବେଳେ ବାର ବାର ଦେଲା ଟିଭିରେ, ଯେମିତି ଆପଣଙ୍କୁ ମଧ୍ୟ କହୁଥିଲେ କି ରେଟିଂ ଭଲ ଆସିଥିଲା, ଆପଣଙ୍କ ନିଜର ଭ୍ୟୁ କ'ଣ ଥିଲା ସେ ଫିଲ୍ମକୁ ନେଇକି?
ଫର୍ଷ୍ଟ ପାର୍ଟଟା କ'ଣ ହେଇଥିଲା, ଯେତେବେଳେ ଆମର ଗୋଟେ ଦିନରେ ଟେଲିକାଷ୍ଟ ହେବାର ଥିଲା ଫର୍ଷ୍ଟ ପାର୍ଟଟା, ସେଇଦିନ ହେଇପାରିଲାନି କିଛି କାରଣ ଯୋଗୁଁ, ତ ତା ପର ସପ୍ତାହ ହେଲା। ତ ତା ପର ସପ୍ତାହ ମୁଁ ଓଡ଼ିଶାରେ ନଥିଲି। ସୋ ମୁଁ ଫର୍ଷ୍ଟ ଥର ଯେଉଁଟା ଟେଲିକାଷ୍ଟ ହେଇଥିଲା ସେଇଟା ଦେଖିପାରିନଥିଲି। ଆଉ ମୋତେ ଯେତିକି ଜଣ ପଚାରିଲେ କେମିତି ହେଇଛି, କେମିତି ହେଇଛି, ମୁଁ କିଛି କହିପାରିଲିନି। ବଟ୍ ତାପରେ ଯେତେ ଥର ସେଇଟା ଟିଭିରେ ଦେଇଛି, ମୁଁ ସବୁଥର ଦେଖିଛି। ଆଣ୍ଡ ମୋ ହିସାବରେ ଫର୍ଷ୍ଟ ପାର୍ଟରେ ମୁଁ ଅବଭିୟସଲି ଫିଲ୍ମକୁ ଟିକେ ନୂଆ ଥିଲି, ତ ମୁଁ ଜାଣିପାରୁନଥିଲି। ସିରିଏଲ୍ ତ ଫିର୍ ବି କରିଥିଲି। ଏବେ ଯେହେତୁ ଆଉ 2 ବର୍ଷ ପରେ ସେକେଣ୍ଡ ପାର୍ଟଟା ହେଲା, ତ ମୁଁ ମୋ ହିସାବରେ ଆର୍ଟିଷ୍ଟ ହିସାବରେ ଟିକେ ଗ୍ରୋ କରିଛି, ମୁଁ ଟିକେ ଜାଣିପାରୁଛି। ଆଣ୍ଡ ଆମର ଯେମିତି ମୁଁ କହିଲି, ବଣ୍ଡିଙ୍ଗଟା ବି ଆଉ ଟିକେ ଷ୍ଟ୍ରଙ୍ଗ ହେଇଯାଇଛି। ତ ମୋତେ ଲାଗୁଛି ସେ ଯେଉଁ କେମିଷ୍ଟ୍ରିଟା ସ୍କ୍ରିନ୍ରେ ବି ଦେଖାଯିବ।
ଅନନ୍ୟା, ରିଏଲରେ ଆପଣ କେତେ ଭାଇ ଭଉଣୀ?
ମୋର ଜଣେ ଭଉଣୀ, ବଡ଼ ଭଉଣୀ।
ତ ଭାଇ ନାହାନ୍ତି ତ ଏଇଠି?
ଭାଇ ମିଳିଗଲେ।
ଭାଇ ମିଳିଗଲେ। ବିକ୍ରମ, ଆପଣଙ୍କୁ ଯଦି ସେମିତି ମୁଁ ପଚାରିବି?
ମାନେ କୋଉ କଥା, ଫିଲ୍ମ କଥା?
ହଁ, ନାଇଁ, ଫିଲ୍ମ ନାଇଁ। ଆପଣ ମାନେ କେତେ ଭାଇ ଭଉଣୀ ଆପଣ?
ମୋର ମୋ ଦାଦାଙ୍କର ତିନି ଜଣ ଝିଅ, ସେମିତି ମାମୁଁ ଝିଅ, ମାଉସୀ ଝିଅ, ସେମିତି ବହୁତ ସାରା ଭଉଣୀ ଅଛନ୍ତି। ଏବେ ମୋର ଅନସ୍କ୍ରିନ୍ ଭଉଣୀ ଅଛନ୍ତି ଆଉ ଜଣେ।
ଆଉ ଜଣେ ଅନସ୍କ୍ରିନ୍ ଭଉଣୀ ମିଳିଗଲେ। ଆଚ୍ଛା, ଫିଲ୍ମ ସୁଟିଂ ଟାଇମଟା କେମିତି ଆପଣଙ୍କର କଟିଯାଇଛି? କେତେ ମଜାମସ୍ତି ଆଉ କିଛି ଗୋଟେ ସିନ୍କୁ ନେଇକି ଆପଣ ଡିସ୍କସ୍ କରନ୍ତି କି?
ପ୍ରଥମ କଥା ହେଲା, ଆମ ଡିରେକ୍ଟର ବହୁତ ମଜାଳିଆ, ସଞ୍ଜୟ ନାୟକ ସାର୍। ସେ ଫ୍ଲୋରରେ ଥାନ୍ତି ମାନେ ବହୁତ ମଜା, ସମସ୍ତଙ୍କ ସହିତ ଲାଗୁଥାନ୍ତି। ମାନେ ଯେତେବେଳେ କାମ ଥିବ ସେ କାମରେ ପୁରା ଡେଡିକେଟେଡ୍ ଥାନ୍ତି। କାମ ଯଦି ନାହିଁ, ସପୋଜ ମାନେ ସର୍ଟ ନାହିଁ କି ଲାଇଟିଂ ଚାଲିଛି, ବସିକି ଆମ ସାଙ୍ଗରେ ବହୁତ କଥା କୁହନ୍ତି, ମଜା ମଜା କଥା କୁହନ୍ତି। ଆମେ ବସିକି ଗପୁ, ଟାଇମ୍ ପାସ୍ ହେଇଯାଏ। ପ୍ରଥମ ପାର୍ଟରେ କ'ଣ ଆମେ ଏତେ ମିଶି ନଥିଲେ, ସାର୍ ବି ଆମ ସହିତ ନୂଆ ଥିଲେ, ୟାଙ୍କ ସହିତ ବି ମିଶି ନଥିଲେ, ଆମେ ବେଶୀ କଥା ହେଇପାରୁନି, କେବଳ କାମରେ ଥାଏ। ସେକେଣ୍ଡ ପାର୍ଟ ବେଳକୁ କ'ଣ ଆମେ ବସିକି କଥା ହେଲେ ସମସ୍ତେ। ଯେତେବେଳେ ସୁଟିଂ ନାହିଁ, ଧରନ୍ତୁ ଆମର କେ କେ ଭାଇ ବି ଅଛନ୍ତି, ସନ୍ଦୀପ ଅଛନ୍ତି, ତ ଲୀନା ମ୍ୟାଡ଼ାମ୍ ଅଛନ୍ତି, ଧର ତାଙ୍କର ସର୍ଟ ଚାଲିଛି ମାନେ ଆମକୁ ଫ୍ରି ଟାଇମ୍ ମିଳିଗଲା, ବସିକି ଦୁନିଆ ଗପ ପଡ଼େ, ମାନେ ସୁଟିଂ ଟାଇମ୍ ଗସିପ୍ କହିପାରିବେ ଆପଣ।
କିନ୍ତୁ ତା ଭିତରେ ଡିରେକ୍ଟର କେତେ ଷ୍ଟ୍ରିକ୍ଟ?
ବହୁତ ଷ୍ଟ୍ରିକ୍ଟ। ଏଇ ସିନ୍, ଯେଉଁ ସିନ୍ କଥା କହିଲେ, ଯେଉଁ ଭଲ ସିନ୍ଟା, ଆମର ମାଷ୍ଟର ସଟ୍ ପଳେଇଲା। ତାପରେ ସଞ୍ଜୟ ନାୟକ କହିଲେ, ସଞ୍ଜୟ ସାର୍ କହିଲେ ମୁଁ ବନ୍ଦ କରିଦେଉଛି ସୁଟିଂ। ଆମେ ହଠାତ୍ ବୁଝିପାରିଲେନି କାହିଁକି। କହିଲେ ଯଦି ଏଇଭଳିଆ ତୁମମାନେ କରିବ ତାହେଲେ ମୁଁ ଏ ସିନ୍ କରିପାରିବିନି। ଏଇଟା ହେଉଛି ସିନ୍, ମାନେ ସିନେମାର ସବୁଠାରୁ ଭଲ ସିନ୍, ତୁମେ ଏଇ ହିସାବରେ କରିବ ତାହେଲେ ମୁଁ କରିବିନି, ଆଜି ପ୍ୟାକଅପ୍ କରିଦେଉଛି। ତାପରେ ଆମେ 2 ମିନିଟ୍ ବସିଲେ, ମୁଁ କହିଲି ନା ସାର୍, ଆଜି କରିବା। ଆଙ୍କର ବି ଦେହ ଖରାପ ଥିଲା। ଆମେ କରିବା ତ ନା ହଁ କରିବା। ତାପରଠୁ ଯେଉଁ ଗଲା, ମାନେ ସାର୍ ବି ଜାଣିପାରିଲେନି କେଉଁ ବାଟେ ସରିଲା, ଆମେ ଜାଣିପାରିଲେନି କେଉଁ ବାଟେ ସରିଲା। ସେତେବେଳେ ରାତି 12:30 କି 1 ପାଖାପାଖି ହେଇଥିଲା।
କିନ୍ତୁ ଯେହେତୁ ନବାଗତା ହିସାବରେ ଅନନ୍ୟା କେତେ ଫିକଲ ନା ବହୁତ ସିରିୟସ୍?
ନା, ସେ ବହୁତ ସୁଇଟ୍, ଆଉ ସବୁଠୁ ବଡ଼ କଥା କାମରେ ବହୁତ ସିରିୟସ୍।
ଆଚ୍ଛା, କାମରେ ବହୁତ ସିରିୟସ୍। ଆଉ ଗୋଟେ କଥା ବିକ୍ରମ, ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ଆଉ ଭଉଣୀମାନଙ୍କର ଡିମାଣ୍ଡ ଥାଏ, ରାକ୍ଷୀ ତ ବାନ୍ଧିବୁ, ସେଇ ହିସାବରେ ମୋତେ ଗିଫ୍ଟ ଦରକାର। ତ ଯେହେତୁ ଆପଣ ଏତେ ଲିଷ୍ଟ ଦେଲେଣି, ଏତେ ଭଉଣୀ ଆପଣଙ୍କର, ପଇସା ଧୁମ୍ ସରିଯିବ।
ନା, ପଇସା ମୁଁ ଆଜି ପର୍ଯ୍ୟନ୍ତ କେବେ ଖର୍ଚ୍ଚ କରି, ମୁଁ କ'ଣ ଗୋଟେ ମାନେ କଥା କହିକି ବୁଲେଇ ଦିଏ, ପଇସା କେବେ ଖର୍ଚ୍ଚ କରେନି। ମୋ ଭଉଣୀମାନେ ବି ଏକ୍ସପେକ୍ଟେସନ୍ ରଖନ୍ତିନି, କାରଣ ଜାଣିଛନ୍ତି ଭାଇ ଦେବନି। ମୁଁ ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା କରେ ଆଉ ସବୁବେଳେ ବିପଦ ଆପଦରେ ଠିଆ ହେବାକୁ ଚେଷ୍ଟା କରିବି।
ସେ ପଇସା ସବୁ ଅଛି, ମୋ ପାଇଁ ଗିଫ୍ଟ ଆସିବ।
ଆଗୁଆ କହିସାରିଲେଣି ଅନନ୍ୟା। ଠିକ୍ ଅଛି, ଆମେ ଏଇ ଫିଲ୍ମର କିଛି ଛୋଟ ଡାଇଲଗ୍ କିମ୍ବା ଛୋଟ ସିନ୍ ଦେଖିପାରିବା, ଆମ ଦର୍ଶକ ଚାହିଁବେ।
ଆମେ ଡାଇଲଗ୍ କହିବା କଥା କହୁଛନ୍ତି ତ?
ଆଜ୍ଞା।
ହଁ, କହିହେବ। ସେଇ ସିନ୍ର କହିଦେବା ଗୋଟେ।
ସେଇ ସିନ୍ରେ।
ମୁଁ ତ ମୁଣ୍ଡ ଛୁଇଁ କଥା ଦେଉଛି ପ୍ରୀତି, ଆଜି ପରଠୁ ମୁଁ କେବେ ବି ମଦ ପିଇବିନି। ଏବେଠୁ ତୋର ପ୍ରତ୍ୟେକଟି କଥା ମୁଁ ମାନିବି। ତାପରଟା କହିଦେ।
ପ୍ରଥମଟା ମୋର ଥିଲା।
କହିଦେ।
ଭାଇ, ତମେ ସତରେ ସତ କହୁଛ, ତମେ ଆଉ କେବେ ବି ମଦ ପିଇବନି? ମୋ ମୁଣ୍ଡ ଛୁଇଁ କଥା ଦିଅ ଭାଇ, ସତରେ ନା?
ମୁଁ ତ ମୁଣ୍ଡ ଛୁଇଁ କଥା ଦେଉଛି, ଆଉ କେବେ ବି ମଦ ପିଇବିନି, ପ୍ରମିସ୍।
ଭାଇ।
ଖୁବ୍ ବଢ଼ିଆ। ଆରେ, ଏତିକି କୋଉ କୋଉ ସତରେ ତାଙ୍କ ଆଖିରେ ଲୁହ ଆସି ଆସିଗଲାଣି।
ସେ ପୁରା ଇନଭଲ୍ଭ ଆର୍ଟିଷ୍ଟ।
ପୁରା ମାନେ କ୍ୟାରେକ୍ଟର ଭିତରେ ପଶି ଯାଉଛନ୍ତି ନା। ଆଚ୍ଛା, ବହୁତ ବଢ଼ିଆ କଥା। ଇଏ ହେଉଛି ଗୋଟେ ଆର୍ଟିଷ୍ଟର ଆକ୍ଚୁଆଲି ଗୋଟେ ମାନେ ରିଅଲ୍ କଳାଟା, ଯେଉଁଟାକି ହାର୍ଟଲି ଆସେ, ଦର୍ଶକ ମଧ୍ୟ ବହୁତ ଭଲ ପାଆନ୍ତି, ଜୀବନ୍ତ ଲାଗେ ଗୋଟେ ଆକ୍ଟିଂଟା। କିନ୍ତୁ ଅନନ୍ୟା, ନୂଆ ନୂଆ ଯେତେବେଳେ ଆପଣ ଏଣ୍ଟ୍ରି କରିଥିଲେ ଇଣ୍ଡଷ୍ଟ୍ରିରେ, ସ୍କ୍ରିପ୍ଟ ମନେ ରଖିବା ଆପଣଙ୍କ ପାଇଁ ଇଜି ଥିଲା ନା ଘୋଷୁଥିଲେ? କିଛି ଜଣ ମାନେ ମନେ ରଖନ୍ତି, କିଛି ଜଣ ଘୋଷନ୍ତି, ଏମିତି ଥାଏ। ଆପଣଙ୍କ କ୍ଷେତ୍ରରେ କେମିତି ଥିଲା?
ମୁଁ ଯେତେବେଳେ ଫର୍ଷ୍ଟ ଆସିଥିଲି, ତ ମୋ ଫର୍ଷ୍ଟ ସିରିଏଲରେ ଆସିଥିଲି, ଯେ ପ୍ରଥମ ଦିନ ଆମର ସୁଟିଂ ହେଇଥିଲା, ସେଦିନ ସୁଟିଂ ହେଇପାରିଲାନି, କାହିଁକିନା ମୁଁ ଗୋଟେ ବି ଡାଇଲଗ୍ କହିପାରିଲିନି। ତ ମୁଁ ଆକ୍ଚୁଆଲି ମୋର ଓଡ଼ିଆ ଏତେ ବି ଭଲ ନଥିଲା ଇନିସିଆଲି ଯେତେବେଳେ ଆସିଥିଲି। ଏବେ ତ 4-5 ବର୍ଷ କାମ କରି କରି ହେଇଗଲାଣି ଟିକେ ବହୁତ। ତ ମୁଁ ଓଡ଼ିଆ ପଢ଼ି ବି ପାରୁନଥିଲି ଠିକ୍ସେ। ତ ମୋ ମାମା ଯାଉଥିଲା ମୋ ସାଙ୍ଗରେ, ସେ କ'ଣ କରୁଥିଲା, ଓଡ଼ିଆ ସ୍କ୍ରିପ୍ଟଟାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରୁଥିଲୁ, ତାପରେ ମୁଁ ଘୋଷୁଥିଲି। ତ ମୁଁ ଫର୍ଷ୍ଟ ଦିନ ଘୋଷିଲି, ଘୋଷି ତ ଦେଲି, ଏଇଟା ଡାଇଲଗ୍ ଅଛି, ମନେ ପକେଇଦେଲି। ଯାଇକି ମୋତେ କହିଲେ, ତୁ ଦୌଡ଼ିକି ଆସିବୁ, ଏଇ ଗଛ ପାଖେ ଠିଆ ହବୁ, ଏଇ ଡାଇଲଗ୍ଟା କହିବୁ। ଦୌଡ଼ିକି ଆସିକି ଠିଆ ହେଇଗଲି, ଡାଇଲଗ୍ ମୋର ମନେ ନାହିଁ। ଆଲୋ କହୁନୁ, ଆଲୋ କହୁନୁ, ହେଁ, କ'ଣ ଥିଲା, କ'ଣ ଥିଲା? ସେଇଦିନ ଜମା ସେ ସିନ୍ ହେଇ ହିଁ ପାରିଲାନି। ସେଇଦିନ ମାନେ ପୁରା 2-3 ଘଣ୍ଟା ଲାଗିଲେ ମୋ ସହିତ। ସେ କହିଲେ, ୟା ଦ୍ୱାରା ହେବନି, ଛାଡ଼, ପ୍ୟାକଅପ୍ କରିଦିଅ। ପ୍ୟାକଅପ୍ ହେଇଗଲା। ତାପରେ ରାତିରେ ମୋତେ ପଚାରିଲେ, କ'ଣ ହେଲା? ମୁଁ କହିଲି, ଡରିଗଲି। ନା ହଉ, କାଲି ହବ ନା? ହଁ। ତାପରେ ଚାଲିଛି।
ଏବେ ଅନନ୍ୟା ଏଇ ଫିଲ୍ଡରେ ବା ଏଇ କ୍ଷେତ୍ରରେ ମାନେ କେତେ ନିଜକୁ ଭାବିଲେଣି କି ବହୁତ ଡେଭଲପ୍ କରିଛି?
ବହୁତ ତ କହିବିନି, କାହିଁକିନା ବହୁତ ଶିଖିବା ବାକି ଅଛି। ବଟ୍ ହଁ, ସେଇ ଫର୍ଷ୍ଟ ଦିନର ଅନନ୍ୟା ଆଉ ଆଜିର ଅନନ୍ୟା ଭିତରେ କିଛିଟା ତ ଡେଭଲପମେଣ୍ଟ ନିଶ୍ଚୟ ହେଇଛି।
ବିକ୍ରମ, ଏ ଫିଲ୍ମରେ ଲୋକ ଏମିତି କ'ଣ ଦେଖିବାକୁ ପାଇବେ? ଆମେ ତ ଜାଣିଛୁ, ଯେହେତୁ ଏ ଫିଲ୍ମର ଟାଇଟେଲରୁ ହିଁ ଜଣାପଡ଼ୁଛି ଭାଇ ଭଉଣୀଙ୍କର ବଣ୍ଡିଂ କେମିତି ରହିଛି, ବଟ୍ ଆଉ ଏମିତି କ'ଣ ରହିଛି ଯେଉଁଟାକି ଦର୍ଶକଙ୍କୁ ବାନ୍ଧିକି ରଖିବ?
ପ୍ରଥମ କଥା ହେଲା, ଗୋଟେ ମୁଁ ମୋ ଚରିତ୍ରଟା କହିବି, ଗୋଟେ ଭାଇର ପରିବର୍ତ୍ତନ ଲୋକମାନେ ଦେଖିବେ କି ଯେ ଭଉଣୀର ଭଲ ପାଇବା ଗୋଟେ ଭାଇକୁ ପରିବର୍ତ୍ତନ ବି କରିପାରେ। ସେକେଣ୍ଡ କଥା, ଭାଇ ଯଦି ଶରୀରରେ ବି ନାହିଁ, ମାନେ ଯଦି ମରି ବି ଯାଇଛି, ତା ଭଉଣୀକୁ ସେ ପ୍ରୋଟେକ୍ଟ କରିପାରେ, ଯେଉଁଟାକି ଲୋକମାନଙ୍କ ଇମୋସନକୁ ଡେଫିନେଟଲି ଟଚ୍ କରିବ ବୋଲି ମୋର ବିଶ୍ୱାସ ଅଛି। ଆଉ ତାପରେ ହେଲା ସଞ୍ଜୟ ସାର୍ଙ୍କର ଗିମିକ୍, ବହୁତ ଭଲ ଲାଗିବ।
ଆଚ୍ଛା, ଆମେ ଦେଖିଛୁ ଛୋଟବେଳେ ରାକ୍ଷୀ ବାନ୍ଧିଲି ମୁଁ ରଖିବ ମନ, ବହୁତ ଭଲ ଭଲ ସବୁ ଫିଲ୍ମ ସେ ଟାଇମ୍ରେ ଆସୁଥିଲା ରାକ୍ଷୀକୁ ନେଇକି, ଭାଇ ଭଉଣୀଙ୍କର ବଣ୍ଡିଙ୍ଗକୁ ନେଇକି।
ବହୁତ
ଏବେ ବି ଲାଗୁଛି କି ସେମିତିଆ ମୁଭି ତିଆରି କରିବା ପାଇଁ ଏବେ ଡିରେକ୍ଟର, ପ୍ରଡ୍ୟୁସର ଚିନ୍ତା କରୁଛନ୍ତି?
ହଁ, ଆମେ ତ ସବୁବେଳେ ଆଶାବାଦୀ ରହିବା ଜଣେ କଳାକାର ହିସାବରେ। ତ ସେ ସମୟରେ ଜନର ଅଲଗା ଥିଲା ଆଉ ସେ ସିନେମାକୁ ବହୁତ ସାରା ଭଲ ପାଇବା ମିଳିଥିଲା। ଲୋକ ସେଇ ଟେଷ୍ଟ ଦେଖିବେ, ଲୋକଙ୍କୁ ସେଇ ଫିଲ୍ ଦରକାର, କିନ୍ତୁ ପ୍ରେଜେଣ୍ଟେସନଟା ଟିକେ ଡିଫରେଣ୍ଟ ୱେରେ ହେବା ଦରକାର। ଏବେର ପ୍ରେଜେଣ୍ଟେସନ ଷ୍ଟାଇଲଟା ବଦଳି ଯାଇଛି। ଯଦି ଆମେ ସେତେବେଳେ କ'ଣ ଯେଉଁ ଦର୍ଶକ ସେ ଟାଇମ୍ରେ ସେଇଟା ବେଷ୍ଟ ପ୍ରେଜେଣ୍ଟେସନ ଥିଲା, ଆଉ ଏବେ ତାର ଟେକ୍ନୋଲୋଜି ହିସାବରେ ତାକୁ ଆଉ ଟିକେ ବେଟର କରିପାରିଲେ ଆହୁରି ଲୋକ
ଫିଲ୍ମି ଡ୍ରାମାକୁ କେତେ ଆପଣ ୟା ଉପରେ ଫୋକସ୍ କରାଯାଇଛି ଫିଲ୍ମରେ?
ହଁ, ଅଛି, ଫିଲ୍ମ ଡ୍ରାମା ଉପରେ ପୁରା ଫୋକସ୍ କରାହେଇଛି। ମାନେ ଦର୍ଶକଙ୍କର ଟେଷ୍ଟକୁ ଆଖିରେ ରଖି ଫିଲ୍ମଟା ବନା ହେଇଛି। କାରଣ ସଞ୍ଜୟ ସାର୍ଙ୍କର ପ୍ରଥମ ସିନେମା ହେଉଛି ଏଇ ରାକ୍ଷୀ ବାନ୍ଧିଲେ ମୁଁ ରଖିବ ମାନ। ତ ସିଏ ସେ ଇମୋସନଟାକୁ ହୋଲ୍ଡ କରେ। ତାଙ୍କ ଫିଲ୍ମ ସବୁବେଳେ ଇମୋସନଟା ହୋଲ୍ଡ ହେଇକି ଥାଏ, ଲୋକ କନେକ୍ଟ କରିକି ରହିବେ ଲାଷ୍ଟ ଯାଏଁ। ତାଙ୍କ ଫିଲ୍ମଟା ପ୍ରକୃତରେ କହିବାକୁ ଗଲେ ପ୍ରଥମରୁ ସିନେମା ସରିଯାଇଥାଏ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଲୋକ ଦେଖନ୍ତି କି ଯେ ପ୍ରକୃତରେ ଘଟଣାଟା କେମିତି ହେଲା। ସେ ସେଇ ଟେକ୍ନିକଟା ଜାଣିଛନ୍ତି, ସେଇଥିପାଇଁ ସେ ଭେରି ସ୍କିଲ୍ଡ। ମାନେ ମୁଁ ଭାବେ ସିଏ ସିନେମାଟାକୁ ନର୍ମାଲି ଆମକୁ ଯଦି ଷ୍ଟୋରି ନାରେଟ୍ କରନ୍ତି, ଆମେ ଶୁଣୁ, ଆମକୁ ଲାଗେ ହଁ ଏମିତି ଯିବ ନର୍ମାଲ। ତାହେଲେ ସିନେମାଟା ଆମେ ଦେଖୁ, ଆମେ ବି ସକ୍ଡ ହେଇଯିବ, ମାନେ କୋଉଟା ଆଗ କୋଉଟା ପଛ ଆମେ କିଛି ବୁଝିପାରୁନି। ଆଉ ପଚାରିଲେ ବି ସେ କହନ୍ତି, ତରେ ଥରେ ମୁଣ୍ଡ ପୁରେଇ ତୁ ତ କାମ କର। କିନ୍ତୁ ଯେତେବେଳେ ଫିଲ୍ମରେ ଆମେ ପରଦାରେ ଫାଇନାଲ ଆଉଟପୁଟଟା ଦେଖୁ, ପୁରା ଚାର ଚାନ୍ଦ ଲାଗିଯାଇଥାଏ।
ଯେହେତୁ ଏଇଟା ଭାଇ ଭଉଣୀ କ୍ୟାରେକ୍ଟର ଉପରେ ପର୍ଯ୍ୟବେସିତ ଫିଲ୍ମଟି, ଆମେ ଦେଖିଛୁ ପ୍ରେମିକ ପ୍ରେମିକାଙ୍କ ଭିତରେ ରିଲେସନସିପ୍, ହଜବେଣ୍ଡ ୱାଇଫ୍ ଭିତରେ ରିଲେସନସିପ୍, ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ତ ଯେହେତୁ ଆର ଫାର୍ଷ୍ଟ ପାର୍ଟ ଆପଣ କରିଦେଇଛନ୍ତି, ସେକେଣ୍ଡ ପାର୍ଟ ଏଇଟା ଆସୁଛି, ରିଲିଜ୍ ହେବ, ଦର୍ଶକଙ୍କର ବହୁତ ଭଲ ପାଇବା ବି ମିଳିବ। ତଥାପି କ୍ୟାରେକ୍ଟରକୁ ନେଇକି କ'ଣ ସବୁ ଏକ୍ସପେକ୍ଟେସନ୍ ରହିଛି ବା କିଛି ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ତ ନିଶ୍ଚିତ ରୂପେ ଥିଲା ଏଇଟା ଯେ ଗୋଟେ ପବନ ସହିତ ପବନରେ ଆସୁଛି ଗୋଟେ ପବନ, ତ ଭାଇ ଯିଏ ସେ ମରିବା ପରେ ପବନରେ ଆସିକି, ସେଇଟା ଗୀତରେ ବି ଆମର ସେ ଲାଇନ୍ସଟା ଅଛି, ପବନରେ ଆସିକି ଭଉଣୀକୁ ପ୍ରୋଟେକ୍ଟ କରୁଛି। ସେଇ ଯେଉଁ
ଯେମିତି ରାକ୍ଷୀ ବାନ୍ଧିଲି ମୁଁ ରଖିବାନରେ କଟା
ହଁ, କଟା ହାତ ଥିଲା। ତାପରଟା ଯେଉଁ ଆମର ଏଇ ରାକ୍ଷୀ ତ ରକ୍ଷା କବଚରେ, ସେଥିରେ ଜଣଙ୍କ ଭିତରେ ସେ ପଶିକି ଆସୁଥିଲେ, ମାନେ ମୋ ଚରିତ୍ରଟା ଆସୁଥିଲେ। ଏଥିରେ ସେ ପବନରେ ମିଶିକି ପବନରେ ଆସିବାରେ ଯେଉଁ କ୍ରୋମା ଆମର ଲାଗିଥିଲା, କ୍ରୋମା ସେଟଅପ୍ ଚ୍ୟାଲେଞ୍ଜିଂ ଏଇଟା ଥିଲା ଯେ ସେ ଯେଉଁ କ୍ରୋମାରେ ବୁଲିବା, ମାନେ ପବନରେ ସେ ତ ସେ ଇମେଜଟା ବୁଲି ବୁଲିକି ଆସିବ ନା, ତ ମୋତେ ବାରମ୍ବାର ବୁଲିକି ମୋ ମୁଣ୍ଡ ବୁଲଉଥିଲା। ମାନେ ପିଲାଦିନେ ଆମେ ଯେଉଁ କୁହନ୍ତି ଘିରି ଘିରି ପାଞ୍ଚ ନା କ'ଣ ଖେଳୁ ଗାଁରେ, ସେ ଖେଳ ଏବେ ପ୍ରାକ୍ଟିସ୍ ନାହିଁ, କିନ୍ତୁ ସେଇଟା କରିବାକୁ ପଡ଼ୁଥିଲା। ଏଣ୍ଡ ସାର୍ଙ୍କ ଭୟରେ ମୋତେ ମୁଣ୍ଡ ବି ବୁଲଉଥାଏ, କିନ୍ତୁ ତା ଭିତରେ ବି ମୁଁ କରୁଥାଏ।
ସେ ବୁଲିକି ଆସିକି ଏମିତି ବସିଛେ, ଆରେ କ'ଣ ହେଲା, କ'ଣ ହେଲା? ବୁଲୁଥିଲି ତ ମୁଣ୍ଡ ବୁଲଉଛି।
ପାଣି ପିଇଯାଏ ମୁଁ।
ଅନନ୍ୟା, ଆକ୍ଟିଂରେ ଆପଣଙ୍କ ପାଇଁ ଇନ୍ସପିରେସନ୍ କିଏ ଯଦି ପଚରାଯାଏ?
ସେମିତି ତ ନିହାତି ଭାବରେ ବହୁତ ଜଣ ଅଛନ୍ତି ଯାହାଙ୍କୁ ଦେଖିଲେ ଆମେ ଯେଉଁ ବି ଫିଲ୍ମ ମୁଁ ଯାଏ, ଯାଇକି ଦେଖିବି ସେ ହିରୋଇନ୍, ହଁ ୟାଙ୍କ ଭଳିଆ କରିବି, ଏମିତି କରିବି, ଏମିତି ଠିଆ ହେବି। ସେଇଟା ଛୋଟବେଳୁ ହିଁ ଥିଲା ତ।
ତଥାପି ଡ୍ରିମ୍ କ୍ୟାରେକ୍ଟର ବା କାହାକୁ ଦେଖିଲେ ଏମିତି ଲାଗେ କି କାଶ ମୋତେ ଏଇ କ୍ୟାରେକ୍ଟରଟା ମିଳିଥାନ୍ତା, ମୁଁ ଭଲ ତାକୁ ପୋର୍ଟ୍ରେ କରିପାରିଥାନ୍ତି?
ଏବେକା ଟାଇମ୍ରେ ଯଦି ମୁଁ କହିବି, I am very inspired by Alia Bhatt. କାହିଁକି ନା ସିଏ ଇନିସିଆଲି ବହୁତ ହି ଏତେ ଭଲ ନଥିଲେ, ବଟ୍ ଏବେ ଯେତେବେଳେ ଆମେ ତାଙ୍କର ଗଙ୍ଗୁବାଇ ଦେଖିଲୁ କି କିଛି ଦେଖିଲୁ, ତ ସେଇଟା ଦେଖିଲେ ଲାଗୁଛି କି ଏମିତି ବି ଗୋଟେ ଆର୍ଟିଷ୍ଟ ଡେଭଲପ୍ କରିପାରେ। ତ I Hope ଫ୍ୟୁଚରରେ ମୁଁ ବି ଏମିତି ଡେଭଲପ୍ କରେ।
ବିକ୍ରମ, ଆପଣ କ'ଣ ମାଇଣ୍ଡସେଟ୍ କରିକି ଏଇ ଫିଲ୍ଡକୁ ଆସିଥିଲେ, ମାନେ ଆକ୍ଟିଂ କ୍ଷେତ୍ରକୁ ଆପଣ ବାଛିଥିଲେ?
ଆକ୍ଚୁଆଲି ମୋର ପଢ଼ାପଢ଼ି ସମୟରେ ହୁଏତ ମୁଁ ବୁଝିପାରିନଥିଲି, କିନ୍ତୁ ମୋର ଏଇ ଲାଇନ୍ ପ୍ରତି ଇଚ୍ଛା ଥିଲା। ମାନେ ସିନ୍ସ ମାଇ ଚାଇଲ୍ଡହୁଡ଼ ତ ଆକ୍ଟିଂ କରିବା ଆଣ୍ଡ ଗାଁରେ ବି, ସ୍କୁଲରେ ବି ମୁଁ ଆକ୍ଟିଂ କରେ, ଗୀତ ବି କେତେବେଳେ କେତେବେଳେ ଗାଏ। ତ ସେମିତି ଇଚ୍ଛା ଥିଲା। ତାପରେ ମୁଁ ଇଞ୍ଜିନିୟରିଂ ପଢ଼ିବାକୁ ଆସିଲି। ପଢ଼ିବା ଭିତରେ ବି ମୋର ମନେ ଅଛି, ଗୋଟେ ପେପର ମୋର ଥିଲା DC paper, third semester, fourth semester. ତ ସେ ମୋ DC paper ମୋର ଅଧା 45 ମିନିଟ୍ ପର୍ଯ୍ୟନ୍ତ ମୁଁ ସେ ପେପରଟା ମୋର ଭଲ ହୁଏ, କିନ୍ତୁ ମୋତେ 45 ମିନିଟ୍ ପରେ ଏପଟେ ସୁଟିଂ ଆସିବାର ଅଛି। ସେ ପେପର ମୋର ବ୍ୟାକ୍ ଲାଗିଲା, ମୁଁ ପଳେଇଲି ସୁଟିଂ ଦେଲି, ପରେ ତାକୁ ପରେ ଆସିକି ମୁଁ ତାକୁ କ୍ଲିୟର କଲି ଯାଇକି।
ବ୍ୟାକ୍ ଲାଗିଲା ପଛେ, କିନ୍ତୁ
ତ ସେମିତିଆ ମାନେ ଆକ୍ଟିଂଟା ମୁଁ ବୁଝିନଥିଲି ମୋ ଭିତରର ଖୋଜଟା କ'ଣ ଆକ୍ଟିଂ। ମାନେ ଯଦି ଆଉ କେଉଁ ପ୍ରଫେସନକୁ ଯାଇଥାନ୍ତି, ହୁଏତ ମୁଁ ମୋ ଜୀବନଟା ବଞ୍ଚି ପାରିନଥାନ୍ତି। କିନ୍ତୁ ଆକ୍ଟିଂରେ ମୁଁ ଖୁସିରେ ଅଛି।
ଆକ୍ଟିଂରେ ଏବେ ପୁରା ଖୁସି ଅଛନ୍ତି। କିନ୍ତୁ ପୁରୁଣା ମୁଭିଜ୍ ତ ଆପଣ ଦେଖିଥିବେ, ଓଡ଼ିଆ ହଉ କିମ୍ବା ହିନ୍ଦୀ ହଉ, ମିହିର ଦାସଙ୍କର, ଉତ୍ତମ ମହାନ୍ତିଙ୍କର, ସିଦ୍ଧାନ୍ତ ମହାପାତ୍ରଙ୍କର, କାହାକୁ ବେଶୀ ଭଲ ଲାଗେ?
ଦେଖନ୍ତୁ, ମାନେ ଆପଣ ଗୋଟେ ଡିପ୍ଲୋମାଟିକ୍ ଭାବିବେନି, ପ୍ରକୃତରେ କହିବାକୁ ଗଲେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଜନର। ସିଦ୍ଧାନ୍ତ ମୁନ୍ନା ଭାଇ ହେଉଛନ୍ତି ବହୁତ ହ୍ୟାଣ୍ଡସମ୍, ଷ୍ଟାଇଲିଶ। ମିହିର ଦାସ ଆକ୍ଟିଂରେ ମାନେ ଜାଏଣ୍ଟ। ଆଉ ଉତ୍ତମ ମହାନ୍ତି ସେ ସମୟରେ ବହୁତ ସୁନ୍ଦର ଥିଲେ ଆଉ ବହୁତ ବଢ଼ିଆ ଆକ୍ଟର ଥିଲେ and he is a very good human being. ଉତ୍ତମ ମହାନ୍ତିଙ୍କ ବିଷୟରେ ମୁଁ କେବେ କାମ କରିବା ସୁଯୋଗ ପାଇନି। ଆମ ଇଣ୍ଡଷ୍ଟ୍ରିରେ ବହୁତ ଟ୍ୟାଲେଣ୍ଟ ଅତୀତ ଦିନମାନଙ୍କରେ ଥିଲେ, ଏବେ ବି ଅଛନ୍ତି। ତ ସେଇ ଧାରାରେ ଆମେ ଠିଆ ହେଇଛେ, ବୁଝିପାରୁଛନ୍ତି କଥାଟା? ତ ସିଏ ମୁଁ କହିବି ମିହିର ଦାସଙ୍କର ଗୋଟେ ସିନେମା ପୁଅ ମୋର ଭୋଳାଶଙ୍କର, ମୁଁ ଯେବେ ବି ଦେଖେ, ମାନେ ଆପଣ ଏବେ ବି ଦେଖନ୍ତୁ ବସିକି ଆଖିରେ ଲୁହ ରଖିପାରିବେନି। ସିଏ ଗୋଟେ ସିନେମା। ମୁନ୍ନା ଭାଇଙ୍କର ତ ସବୁ ପ୍ରାୟ ସିନେମା ମୁଁ ଦେଖିଛି, ତାର ଉତ୍ତମ ସାର୍ଙ୍କର ସବୁ ସିନେମା ଦେଖିଛି। ତ ଆମ ଇଣ୍ଡଷ୍ଟ୍ରି ଟ୍ୟାଲେଣ୍ଟ
ସେ ଲିଜେଣ୍ଡ ମାନଙ୍କ ସହିତ କାମ କରିବାର ସୁଯୋଗ କେବେ ପାଇଛନ୍ତି ବିକ୍ରମ?
ମୁଁ ଯେଉଁ ତିନି ଜଣଙ୍କ ନାଁ କହିଲେ, ତାଙ୍କ ସହିତ କେବେ ସୁଯୋଗ ପାଇନାହିଁ ଏଯାଏଁ। ମିହିର ଦାସଙ୍କ ସହିତ ତ ପାଇପାରିବେ ନାହିଁ, ତେଣୁ ସିଏ ବହୁତ ବଡ଼, ମାନେ ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆଣ୍ଡ ତାଙ୍କ ପାଖରୁ ଆମେ ବହୁତ କିଛି ଶିଖିବା, ଆମେ ନୁହେଁ, ଆମ ପରପିଢ଼ିମାନେ ବି ଶିଖିବେ। ସେ ସେଇ ସ୍ତରର ଜଣେ ଆକ୍ଟର ମାନେ।
କିନ୍ତୁ ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିବା ପାଇଁ?
ମୁଁ ଭାଇଙ୍କ ସହିତ ଥରେ କେବେ ଦେଖା ହେଇଛି, କଥା ହେଇଛି, କେବେ କାମ କରିବା ସୁଯୋଗ ମିଳିନି। ଗୋଟେ ଫିଲ୍ମ ହେବାର ଥିଲା, ଆଉ ମୁଁ ବି ଭାରି ଖୁସି ଥିଲି, ଏ ସମସ୍ତଙ୍କୁ ବି କହିଥିଲି। ବ୍ୟାଡ୍ ଲକ୍, ସେଇଟା ହେଇପାରିଲାନି।
କିନ୍ତୁ ଅନନ୍ୟା, ଆପଣଙ୍କ ଜେନେରେସନରେ ଆଗକୁ ଆହୁରି ଆହୁରି ବଢ଼ୁଛନ୍ତି, ବହୁତ କାମ କରିବାର ଆପଣଙ୍କୁ ମଧ୍ୟ ସୁଯୋଗ ମିଳୁଛି। ଯେମିତି ଆମେ ଯଦି ଦେଖିବା ଫିମେଲରେ ରଚନା ବାନାର୍ଜୀଙ୍କ କଥା କୁହନ୍ତୁ, ମହାଶ୍ୱେତା ମ୍ୟାମ୍ଙ୍କ କଥା କୁହନ୍ତୁ, ଅପରାଜିତା ମ୍ୟାମ୍ଙ୍କ କଥା କୁହନ୍ତୁ, ସେମାନଙ୍କଠୁ ଶିଖି ଶିଖି ସମସ୍ତେ ଆଗକୁ ବଢ଼ିଛନ୍ତି। ସେମିତି ଆପଣଙ୍କର କିଏ ଅଛନ୍ତି ଓଡ଼ିଆରେ?
ସତରେ ଆମେ ତ ଯେତେବେଳେ ବି ହଲ୍କୁ ଯାଉ, ମାନେ ଦେଖିଲେ ସେମାନେ ବୋଧେ ଗୋଟେ ମ୍ୟାଜିକ୍ ଆଣିଦିଅନ୍ତି ହଲ୍ରେ, ସିନେମାରେ, ମାନେ ତାଙ୍କଠୁ ଆଖି ହିଁ ହଟେନି। ବଟ୍ I think ଛୋଟବେଳେ ଆମେ ସମସ୍ତେ ହିଁ ରଚନା ମ୍ୟାମ୍କୁ ଦେଖିକି ଇନ୍ସପାୟାର ହେଇଥିଲେ।
ସେ ପୁରୁଣା movies ଦେଖିଛନ୍ତି?
ହଁ, ନିହାତି ଭାବରେ। ସେଟା କିଏ ସେଟା ମାନେ ଗୋଟେ କ୍ଲାସିକ୍ ମୁଭିଜ୍ ଗୁଡ଼ା ବୋଧେ ଆମ ପର ଆମ ଛୁଆମାନେ ବି ସେଇଗୁଡ଼ାକ ହିଁ ଦେଖିବେ ଆଉ ସେତିକି ହିଁ ମଜା ଲାଗିବ ଦେଖିବା ପାଇଁ ଯେତିକି ଆମକୁ ଲାଗିଥିଲା। ତ ସେ she is a magic.
ଆଗକୁ ଚିନ୍ତା କରିଛନ୍ତି ଅନନ୍ୟା କି ଆକ୍ଟିଂ କ୍ୟାରିୟରରେ ହିଁ ଆଗକୁ ମାନେ କ୍ୟାରିୟର ବଢ଼େଇବେ ନା ଫିଲ୍ଡ ଚେଞ୍ଜ ଆପଣ କରିବେ?
ଆକ୍ଚୁଆଲି ସେମିତି କିଛି କହିବା କଥା ନୁହେଁ, କାହିଁକିନା ଆମେ କେବେ ବି ଜାଣିପାରିବାନି ଫ୍ୟୁଚରରେ କ'ଣ ଥିବ। ମୁଁ କେବେ ବି ଭାବିନଥିଲି କି ମୁଁ 12thର ଏକ୍ଜାମ୍ ସାଙ୍ଗରେ ସିରିଏଲ୍ କରିବି ବୋଲି। ହେଇ ଚାଲିଲା, ସିରିଏଲ୍ ପରେ ମୁଭି ହେଇ ଚାଲିଲା, ପୁଣି ସିରିଏଲ୍ ହେଲା, ପୁଣି ମୁଭି ହେଲା। ତ ଏଇଗୁଡ଼ା ମୁଁ କେବେ ବି କିଛି ବି ପ୍ଲାନ୍ କରିନଥିଲି। ତ ଭଗବାନ କରିଛନ୍ତି, ତ ସେ ହିଁ ଆଗକୁ ସମ୍ଭାଳିବେ, ମୁଁ ବେଶୀ ଭାବୁନି।
ବିକ୍ରମ, ଆଉ ଗୋଟେ କଥା ହେଲା, ସବୁ ଫିଲ୍ମର ଗୀତ ମାନେ ମାଇନେ ରଖେ। ମାନେ ଗୀତ ଯଦି ଭଲ ହେଇଛି, ଫିଲ୍ମଟି ଆହୁରି ହିଟ୍ ହେଇଯାଏ, ଲୋକଙ୍କର ମାନେ ଆଶା ବି ବଢ଼ିଯାଏ କି ଫିଲ୍ମଟା ଭଲ ହେଇଥିବ, ଚାଲ ଦେଖିବା କରିବା। ଏ ଫିଲ୍ମରେ ସେମିତି କିଛି ଗୀତ ଯେଉଁଟାକି ବହୁତ ପସନ୍ଦ ଆସିବ ଦର୍ଶକଙ୍କୁ?
ଟାଇଟେଲ୍ ସଙ୍ଗ।
ଟାଇଟେଲ୍ ସଙ୍ଗ ମନେ ଅଛି? ଦୁଇ ଜଣ ଆପଣ ଡୁଏଟ୍ରେ ଶୁଣିପାରିବା ଟିକେ?
ଶୁଣ, ଆମେ ଗାଇବୁ ଯଦି ସେ ଗୀତଟା ଖରାପ ହେଇଯିବ। ସେ ଗୀତଟା ବହୁତ ସୁନ୍ଦର ଅଛି ଆଉ ଅଲରେଡ଼ି ସେ ଗୀତରେ ବହୁତ ସାରା ମାନେ ଇନଷ୍ଟାଗ୍ରାମରେ ରିଲ୍ସ ହେଇସାରିଲାଣି। ଗୀତର ଭ୍ୟୁଜ୍ ବହୁତ ଭଲ ଅଛି ୟୁଟ୍ୟୁବରେ। ଯଦି ଦେଖିନାହାନ୍ତି ଆପଣମାନେ, ପ୍ଲିଜ୍ ଯାଇକି ଦେଖନ୍ତୁ, ମୁଁ ରିକ୍ୱେଷ୍ଟ କରିବି। ସୋ ଆମେ ତାକୁ ପ୍ଲିଜ୍ ଗାଇକି ତ ଖରାପ କରିବାନି।
ଆଚ୍ଛା, ସୁଟିଂ ଲୋକେସନ୍ ସେମିତି କିଛି ଭଲ ଜାଗାରେ ହେଇଛି ନା ସବୁ ଏଇଠି ଭୁବନେଶ୍ୱର, କଟକରେ ହିଁ?
ଓଡ଼ିଶାରେ, କଟକ, ଭୁବନେଶ୍ୱର।
ହଁ, କଟକ ଭୁବନେଶ୍ୱରରେ ହିଁ ହେଇଛି ମେଜର। ଆକ୍ଚୁଆଲି ଏଇଟା ପୁରା ଘରେଲୁ ଷ୍ଟୋରିଟା, ତ ଘରଟା ହିଁ ମେନ୍ ଥିଲା, ତ ଘରେ ହିଁ ହେଇଛି, ସେଟ୍ରେ ହିଁ ହେଇଛି।
ଆଗକୁ ଅନନ୍ୟାଙ୍କର ଆଉ କିଛି ଆସୁଛି, ଫିଲ୍ମ ହଉ କିମ୍ବା ସିରିଏଲ୍ସ ହଉ?
ଆସୁଛି ତ ନିଶ୍ଚିତ ଭାବରେ, ବଟ୍ ଏବେ କହିହେବନି।
କହିହବନି।
ସେଥିପାଇଁ ଷ୍ଟେ ଟ୍ୟୁନ୍ଡ।
ବିକ୍ରମ, ଆପଣଙ୍କର?
ହଁ, ମୋର ଫିଲ୍ମ ଆସୁଛି, ଆଉ ଗୋଟେ ମାଇଥୋ ଆସୁଛି ମୋର।
ଆଚ୍ଛା, ମାଇଥୋ ମାନେ କୋଉ କ୍ୟାରେକ୍ଟରରେ?
ଯେଉଁଥିରେ ମୁଁ ନାରାୟଣଙ୍କ ଚରିତ୍ର ପ୍ଲେ କରୁଛି।
ଆଚ୍ଛା,
ଆସିବାର ଅଛି ବହୁତ ଜଲ୍ଦି।
ନିଜେ ଆପଣ ମାନେ କେତେ ଏଇ କ୍ଷେତ୍ରରେ ସ୍ପିରିଚୁଆଲ, ମାନେ ଭଗବାନଙ୍କୁ?
ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ମାନେ ପିଲାଦିନରୁ, ଯେମିତିକି ଭଗବତ ଗୀତା ପଢ଼ିବା and ହଁ, ପଢ଼େ।
ପଢ଼ନ୍ତି?
ଆଉ ତାପରେ ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛି, ସ୍ୱସ୍ତିନୀ ନେଇଛି। ତ ମୁଁ ପିଆଜ ରସୁଣ ମାଛ ମାଂସ କିଛି ଖାଏନି, କିନ୍ତୁ ଗୋଟେ ସମୟରେ ଥିଲା ନନଭେଜ୍ ମୁଁ ଖାଉଥିଲି। ଗୋଟେ ଛେଳି କଟା ହେବା ଦେଖିକି।
ମାନେ ଏଇଟା କାହା ଦ୍ୱାରା ଇନ୍ସପାୟାର ଆପଣ ହେଲେ କି ଏମିତି ଗୋଟେ ଲାଇଫରେ?
ଆକ୍ଚୁଆଲି ମୁଁ ଇଞ୍ଜିନିୟରିଂ ପଢ଼ିଲା ବେଳେ ମୋର ଜଣେ ବନ୍ଧୁ ଥିଲେ ଜିତେନ୍ଦ୍ର ସାହୁ, ସେ ମୋ ସହିତ ଇଞ୍ଜିନିୟରିଂ କରୁଥିଲେ। ମାନେ ଆଗରୁ ମୋ ଜେଜେ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରୁଥିଲେ, କିନ୍ତୁ ସେତେବେଳେ ଆମେମାନେ ଛୋଟ ଥିଲୁ। ମୁଁ ଛୋଟବେଳେ ମୋ ଜେଜେ ଚାଲି ଯାଇଥିଲେ, ମୁଁ ସେଇଟା ବୁଝିନଥିଲି। ତାପରେ ମୋର ଜଣେ ବନ୍ଧୁ, ଆମ କଲେଜର ଜଣେ ଲେକ୍ଚର ଥିଲେ କ୍ଷୀରସାଗର ସାର୍, ସେ ମୋତେ ବହୁତ ଇନ୍ସପାୟାର କଲେ, ଠାକୁରଙ୍କ ବିଷୟରେ ବୁଝେଇଲେ। ଏଣ୍ଡ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିବା ପରେ ପରେ ମୁଁ ଅନୁଭବ କରିପାରିଲି ଯେ ମଣିଷ ଭିତରେ ପରିବର୍ତ୍ତନଟା କ'ଣ ଆସେ। ତାପରେ ଟାଇମ୍ ବିଙ୍ଗ ଆସ୍ତେ ଆସ୍ତେ ଲାଇଫ୍ରେ ବହୁତ ଚେଞ୍ଜେସ୍ ଆସିଲା, ଆଣ୍ଡ ସେ ଚେଞ୍ଜେସ୍ ଆସିବା ବି ଜରୁରୀ ଥିଲା।
ତ ଲାଇଫରେ ଆପଣ କେତେ କାମ୍, କ୍ୱାଇଟ୍ ଆଉ ସବୁ ଜିନିଷକୁ ଇଜିଲି ହ୍ୟାଣ୍ଡେଲ୍ କରନ୍ତି?
ଆକ୍ଚୁଆଲି ଗୋଟେ ସମୟ ଥିଲା ଯେତେବେଳେ ଏଇସବୁ ଜିନିଷକୁ ମୁଁ ଟ୍ୟାକେଲ୍ କରିପାରୁନଥିଲି। କୌଣସି ପ୍ରତିକୂଳ ପରିସ୍ଥିତିରେ ମୁଁ କ'ଣ ହଡ଼ବଡ଼େଇ ଯାଉଥିଲି।
ହଡ଼ବଡ଼େଇ ଯାଉଥିଲେ।
କିନ୍ତୁ ଟାଇମ୍ ବିଙ୍ଗ ସେଇଟା ଆସ୍ତେ ଆସ୍ତେ ବଢ଼ିଗଲା। ମେ ବି ବୟସ ବଢ଼ିବାର କଥା କହିପାରନ୍ତୁ କିମ୍ବା ଠାକୁରଙ୍କର ଯେଉଁ ବିଧାନ ଅଛି, ମେଡ଼ିଟେସନ୍ କରିବା, ନାମ ଧ୍ୟାନ କରିବା, ଏଇସବୁ କରିବା ଭିତରେ ଦେଇ ଆସ୍ତେ ଆସ୍ତେ ସେଇଟା ଠିକ୍ ହେଇଗଲା। ମାନେ ସେମିତି ତ ପ୍ରତିକୂଳ ପରିସ୍ଥିତିରେ ଆମେ ତ ସାଧୁ ସନ୍ଥ ନୁହେଁ ଯେ ନିଜକୁ କଣ୍ଟ୍ରୋଲ କରିପାରିବା, କିମ୍ବା ଇମୋସନ୍ ତ ଅଛି, ବାହାରି ଆସିବ। କିନ୍ତୁ ତା ଭିତରେ ବି ଯେମିତି ପ୍ରୋବ୍ଲେମ୍ ତ ଆସିବ, ସେ ପ୍ରୋବ୍ଲେମକୁ ସମାଧାନ କରିବାର ବାଟଟା ମୁଁ ଗୁରୁଙ୍କ ପାଖରୁ ଶିଖିଛି।
ଖୁବ୍ ବଢ଼ିଆ। ଅନନ୍ୟା, ଯେହେତୁ ସମୟ ବି ସରି ଆସିଲାଣି, କାର୍ଯ୍ୟକ୍ରମ ରଖିବା, କିନ୍ତୁ ଫିଲ୍ମକୁ ନେଇକି କ'ଣ କହିବେ?
ଭାଇ ଭଉଣୀର ରିଲେସନଟା ସବୁଠୁ ସ୍ପେଶାଲ ରିଲେସନଟା। ସେଇଥିରେ ରାଗରୁଷା ବି ଥାଏ, ମାନ ଅଭିମାନ ବି ଥାଏ, ମାଡ଼ଗୋଳ ବି ଥାଏ, ହେଲେ ସବୁଠୁ ମେନ୍ ଜିନିଷ ବହୁତ ସାରା ଭଲ ପାଇବା ଥାଏ। ଆଉ ସେଇ ଭଲ ପାଇବାକୁ ନେଇକି ଆମେ ଏଇ ମୁଭିଟା ବନେଇଛୁ। ତ ସେଇ ଭଲ ପାଇବା ସହିତ ଆପଣମାନେ ବି ପ୍ଲିଜ୍ ଏଇ ମୁଭିଟା ଦେଖିବେ। ସୋମବାର ଦିନ ରାକ୍ଷୀ ଅଛି, ତ ଆମେ ଆପଣଙ୍କୁ ସୋମବାର ତ ଡିଷ୍ଟର୍ବ କରିବୁନି, ବଟ୍ ସଣ୍ଡେ ଦିନ, ରବିବାର ସନ୍ଧ୍ୟା 6:30, ମାନେ କାଲି ସନ୍ଧ୍ୟା 6:30ରେ ଆପଣମାନେ ନିଶ୍ଚିତ ଦେଖିବେ ଏଇ ରାକ୍ଷୀ ତୋ ରକ୍ଷା କବଚ ପାର୍ଟ 2। ପାର୍ଟ 1କୁ ଯେତିକି ଭଲ ପାଇବା ଦେଇଥିଲେ, ପ୍ଲିଜ୍ ପାର୍ଟ 2କୁ ତାଠୁ ଆହୁରି ଡବଲ୍ ଭଲ ପାଇବା ଦେବେ। ବହୁତ ସୁନ୍ଦର ମୁଭିଟା, ଆମେ ବହୁତ କଷ୍ଟ କରୁଛୁ, ବହୁତ ଭଲ ପାଇବା ସହିତ ନେଇକି ଆସିଛୁ।
ଠିକ୍ ଅଛି। ବିକ୍ରମକୁ ମଧ୍ୟ ଆମେ କହିବାକୁ ସୁଯୋଗ ଦେବା।
Please ଦେଖିବେ।
ପ୍ରଥମେ ଗୋଟେ କଥା ମୁଁ କହିବି, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା, ମୋର ପ୍ରଣାମ। ଆପଣମାନେ ଥିଲେ ହିଁ ଆମେ ଅଛୁ, ତ ଡେଫିନେଟଲି ଫିଲ୍ମ ଦେଖିବେ। ଆସନ୍ତାକାଲି ସନ୍ଧ୍ୟା 7:30, 6:30 ବେଳେ ଜି ସାର୍ଥକରେ ଆମେ ବି ଟିଭି ଖୋଲିବୁ, ଆପଣ ବି ଟିଭି ଖୋଲିବେ, ଆମେ ସମସ୍ତେ ଗୋଟେ ଏଣ୍ଟାୟାର ପରିବାର ହେଇକି କାଲି ଦେଖିବା ଏଇ ରାକ୍ଷୀ ତ ରକ୍ଷା କବଚ 2।
ଠିକ୍ ଅଛି। ଆପଣଙ୍କ ଦୁଇ ଜଣଙ୍କୁ ମଧ୍ୟ ବେଷ୍ଟ ୱିଶେସ୍ ରହିଲା ମୋ ତରଫରୁ, ଆମ ଟିମ୍ ତରଫରୁ। ବହୁତ ଭଲ ହେଇଥାଉ ଫିଲ୍ମଟି ଏବଂ ଦର୍ଶକଙ୍କର ଭଲ ପାଇବା ମଧ୍ୟ ଆହୁରି ମିଳୁ, ରେଟିଂ ଭଲ ଆସୁ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ।
ଆପଣଙ୍କୁ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ମୋତେ ବିଦା ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।